Hello everyone, welcome to our channel Shraddha Saral Math। ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା 1.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରିବା ପାଇଁ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲା, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 10th class, ସରି, 6 କ୍ଲାସ୍ର କିଛି ଗଣିତରେ ଡାଉଟ୍ ହେଲା, ତ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍, ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ ପିଲାମାନେ। ଏଡ୍ ପବ୍ଲିକ୍ କମେଣ୍ଟ ଅଛି ନା ନାହିଁ? ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲ। ଏଠାରେ ତୁମମାନଙ୍କର କ୍ଲାସ୍, ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ତାହେଲେ ମୁଁ ତୁମକୁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମକୁ ଦେଖିବାର ଅଛି, ତା ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଦେଖ, ଏପରି ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ କହିଛି, ପରବର୍ତ୍ତୀ ସଂଖ୍ୟା ଲେଖାହେଇଛି। ଗୋଟେ ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା କହିଛି ଆଉ ପରବର୍ତ୍ତୀ ସଂଖ୍ୟା କହିଛି। ତ ସଂଖ୍ୟାଟି କ'ଣ ଅଛି ପିଲାମାନେ ଏଥିରେ? 10,000। 10,000 ପୂର୍ବରୁ କ'ଣ ଆସିବ ପିଲାମାନେ? ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଆଣିବା ପାଇଁ କ'ଣ କରିବା ପିଲାମାନେ? ଯଦି ଜଣାପଡ଼ୁନି, ତାହେଲେ କ'ଣ କରିବ? -1 କରିବ। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବ ପିଲାମାନେ? +1। ତ ଏଥିରେ ଆମେ -1 କଲେ କେତେ ଆସିବ ପିଲାମାନେ? 9999। କେତୋଟି 9 ଆସିବ? ଚାରୋଟି 9। 9999। ପରବର୍ତ୍ତୀ କ'ଣ ହେବ ପିଲାମାନେ? ଏହା କେତେ ଅଛି ପିଲାମାନେ? କେତେ ଆସିବ? 99। ଏହା ପରବର୍ତ୍ତୀ କ'ଣ ଅଛି? 91000, ଚାରିଟା ଜିରୋ ଅଛି। ତାହେଲେ ପରବର୍ତ୍ତୀ କ'ଣ ଆସିବ ପିଲାମାନେ? 10001 ଆସିବ। ବୁଝିଲା ନାହିଁ? ସେମିତି ପୂର୍ବବର୍ତ୍ତୀ ଏହାର କ'ଣ ହେବ ପିଲାମାନେ? 10090 ଅଛି। ତାହେଲେ ପୂର୍ବବର୍ତ୍ତୀ କ'ଣ ହେବ? 10089 ହେବ ନା ନାହିଁ? 10090 ଅଛି। 90ର ପୂର୍ବବର୍ତ୍ତୀ କ'ଣ ଆସିବ? ଲାଷ୍ଟ ନମ୍ବର ଦେଖୁଛୁ, 90 ଅଛି। ତ 90ର ପୂର୍ବବର୍ତ୍ତୀ କ'ଣ ଆସିବ? 89। 90ର ପରବର୍ତ୍ତୀ କ'ଣ ଆସିବ ପିଲାମାନେ? 91 ଆସିବ ନା ନାହିଁ? 91। ଏହା ଦେଖ ପିଲାମାନେ, ଏହାର ପୂର୍ବବର୍ତ୍ତୀ କ'ଣ ଆସିବ? 9999 ଅଛି। ତ ଲାଷ୍ଟ 9 ଅଛି, ତ ଲାଷ୍ଟ ସଂଖ୍ୟାଟି ଚେଞ୍ଜ ହେବ। ତାହେଲେ କ'ଣ ହେବ ପିଲାମାନେ? ନା 2999, ଏଥିରେ କ'ଣ ଆସିବ ପିଲାମାନେ? 8 ଆସିବ। ସେମିତି ପରବର୍ତ୍ତୀ ମାନେ +1 କର। 1 କଲେ କ'ଣ ଆସିବ ପିଲାମାନେ? ଏଥିରେ ଯଦି ଆମେ 1 କରିଦେବା, ତାହେଲେ କ'ଣ ଆସିବ? 9 1 କେତେ? 10। 0 ରଖିଲେ ମୁଁ ଗୋଟେ କରି ଦେଖିବି କି ପିଲାମାନେ? ଦେଖ, ଏଥିରେ ଅଛି 2 9 9, ଚାରିଟି 9 ଅଛି। ଆମେ ଏଥିରେ କ'ଣ କରିବା ପିଲାମାନେ? +1, ଲାଷ୍ଟରେ 1 ମିଶାଇବ। ବୁଝିଲା? ଲାଷ୍ଟରୁ ହିଁ 1 ବିୟୋଗ କରିବ, ଲାଷ୍ଟରେ ହିଁ 1 ମିଶାଇବ। ତ 9 1 କେତେ ହେବ? 10। 0 ରଖିନେଲା 1। 9 1 କେତେ ହେବ? 10। 0 ରଖିନେଲା 1। 9 1 10, 0 ରଖିନେଲା 1। 9 1 10, 0 ରଖିନେଲା 1। 2 1 କେତେ ହେବ ପିଲା? 3। ତ କେତେ ଆସିଲା? 3 ଚାରିଟି 0 ଆସିଲା। ତ ଏଥିରେ ଆମେ କେତେ ଲେଖିବା ପିଲାମାନେ? 300000। ବୁଝିଲା ପିଲାମାନେ? ଯଦି କେଉଁ ଜାଗାରେ ତୁମକୁ ଜଣାପଡ଼ୁନି ପରବର୍ତ୍ତୀ ପୂର୍ବବର୍ତ୍ତୀ, ତାହେଲେ କ'ଣ କରିବ? +1, -1। ପୂର୍ବବର୍ତ୍ତୀ ପଚାରିଲେ -1, ପରବର୍ତ୍ତୀ ପଚାରିଲେ କ'ଣ ପିଲାମାନେ? +1। ଦେଖ, ଏଥିରେ ଆସିଲା 52। ତାହେଲେ ଏହା କ'ଣ ହେବ ପିଲାମାନେ? 51 ହେବ ନା ନାହିଁ? 6451 ହେବ। ଏଥିରେ କ'ଣ ହେବ ପିଲାମାନେ? 53 ହେବ। 5864 6453 ହେବ। ଏହାର ପୂର୍ବବର୍ତ୍ତୀ 10 ଅଛି। 10 ଅଛି ମାନେ କ'ଣ ହେବ ପିଲା? ଯେମିତି ହେଲେ 9 ଆସିବ ନା ନାହିଁ? 598609। ଯଦି କିଛି ବି ଡାଉଟ୍ ରହୁଛି ପିଲାମାନେ, ଏମିତି ପ୍ଲସ୍ ମାଇନସ୍ କରି ଚେକ୍ କରିବ। ଲାଷ୍ଟରେ ହିଁ 1 ପ୍ଲସ୍ କରିବ, ଲାଷ୍ଟରୁ ହିଁ 1 ମାଇନସ୍ କରିବ। ବୁଝିଲା? ତାହେଲେ କ'ଣ ଆସିବ? 35860, ସରି, 611। 10 ପରେ କ'ଣ ଆସୁଛି? 11 ଆସୁଛି ନା ନାହିଁ? ତ 11 ଆସିବ। 555, କେତୋଟି 5? 65 ଅଛି। ତାହେଲେ ପୂର୍ବବର୍ତ୍ତୀ ମାନେ କ'ଣ? ଲାଷ୍ଟରେ 5ଟା 4 ହେଇଯିବ ପୂର୍ବବର୍ତ୍ତୀରେ। ଏହାର ଲାଷ୍ଟ 5ଟା କ'ଣ ହେଇଯିବ ପିଲାମାନେ? 6 ହେଇଯିବ। 1 2 3 4 5 6 ହେଇଯିବ। ଏଥିରେ କ'ଣ? 708000। ଦେଖ ପିଲାମାନେ, 8000 ଅଛି। ଲାଷ୍ଟ ଦେଖ 0 ଅଛି। ଏହାକୁ ଆମେ ତ ଚେଞ୍ଜ କରିବାନି, ଏହାକୁ ଆମେ କରିପାରିବାନି, ଏହାର ପୂର୍ବବର୍ତ୍ତୀ ଆମେ ଜାଣିନାହାନ୍ତି। ତାହେଲେ କ'ଣ କରିବ? ଯଦି ଏମିତି କନଫ୍ୟୁଜନ୍ ହେଉଛ, ତାହେଲେ କ'ଣ କରିବ ପିଲାମାନେ? -1 କରିଦେବ। -1 କେତେ ଆସିବ ଦେଖ ପିଲାମାନେ, ନିଜେ ଚେକ୍ କରିବ, ମୁଁ କହିଦେଉଛି ଖାଲି। -1 କଲେ ଆସିବ 707999। ବୁଝିଲା ପିଲାମାନେ? ଯାହା ଥିବ, ଏଇ 0 ଅଛି ମାନେ 0 ଜାଗାରେ 9 ଆସିବ। 8 8ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 7 ଆସିବ। ବୁଝିଲା? ସେମିତି ଏହାର ପରବର୍ତ୍ତୀ କ'ଣ ହେବ ପିଲାମାନେ? 708001 ଆସିବ। ସେମିତି ଏହାର କ'ଣ ଆସିବ? 9 9 9, କେତେଟା 9 ଅଛି? 1 2 3 6 9 ଅଛି। ତାହେଲେ କ'ଣ ହେବ ପିଲାମାନେ? ଲାଷ୍ଟ 9ରେ କ'ଣ ଆସିବ ପିଲାମାନେ? 8 ଆସିବ। ଏଥିରେ ଯଦି ଆମେ 1 ପ୍ଲସ୍ କରିଦେବା, ତାହେଲେ କ'ଣ ହେବ ପିଲାମାନେ? 9 1 10, 9 1 10, 9 1 10, ଏମିତି କେତେଟା ଶୂନ ଆସିବ? ଯେତେଟା 9 ସେତେଟା ଶୂନ ଆସିବ ପିଲାମାନେ, ଆଉ ଗୋଟିଏ 1 ଆସିବ। 3 6, 1 2 3 4 5 6, ଛଅଟି ଶୂନ ଆଉ ଗୋଟିଏ 1। ଦେଖ, କହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ପିଲାମାନେ? ଏବେ ମନେକର ସଂଖ୍ୟାଟି ଆମେ ନେଲେ ପିଲାମାନେ 3।
ପୂର୍ବବର୍ତ୍ତୀ କେତେ? 2। ପରବର୍ତ୍ତୀ କେତେ? 4। ତାହେଲେ 2 ଆଉ 4 ଡିଫରେନ୍ସ କେତେ? 4 ମାଇନସ୍ 2 କେତେ ରହୁଛି ପିଲାମାନେ? 2 ରହୁଛି ନା ନାହିଁ? ତ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଡିଫରେନ୍ସ କେତେ ରହିବ ପିଲାମାନେ? 2। ଅନ୍ତର କେତେ କହିଲା ଗଲେ କ'ଣ ଲେଖିବ? ଆନ୍ସର ହେବ 2। ତୁମେ ପୁରା ଲେଖିବ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେବ କେତେ ପିଲାମାନେ? 2। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ, ଯୁଗ୍ମ ସଂଖ୍ୟା କଲା, ଯୁଗ୍ମ ସଂଖ୍ୟା ମାନେ କ'ଣ ପିଲା? 2, 4, 6, 8, 0, ଏଇସବୁ ଯଦି ସଂଖ୍ୟା ଲାଷ୍ଟ ଏକକ ଘରେ ଯଦି ରହିବ, ତାହେଲେ ଆମର ସଂଖ୍ୟାଟି କ'ଣ ହେବ? ଯୁଗ୍ମ ସଂଖ୍ୟା। ମନେକର ମୁଁ ଗୋଟିଏ ସଂଖ୍ୟା ନେଲି ପିଲାମାନେ 12। ଯୁଗ୍ମ ସଂଖ୍ୟାର ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ, ପରବର୍ତ୍ତୀ କ'ଣ ହେବ ପିଲାମାନେ? 13 ହେବ, ପୂର୍ବବର୍ତ୍ତୀ 11 ହେବ। ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ଦେଖ, ଆସିଲା କି ପିଲାମାନେ? ଅଯୁଗ୍ମ ଆସିଲା ନା ନାହିଁ? ଏହାର ଲାଷ୍ଟ 2 ନାହିଁ କି 4 ନାହିଁ କି 6 ନାହିଁ କି 8 ନାହିଁ, 0 ନାହିଁ, ଏଥିରେ ମଧ୍ୟ ସେମିତି ନାହିଁ। ତାହେଲେ କ'ଣ ଆସିଲା? ଆସିଲା ନାହିଁ। କ'ଣ ଆସୁଛି ଆନ୍ସର? ଅଯୁଗ୍ମ ସଂଖ୍ୟା ଆସୁଛି। ଯୁଗ୍ମ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ କ'ଣ ହେବ ପିଲାମାନେ? ଅଯୁଗ୍ମ ସଂଖ୍ୟା। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ, 1 କୋଟି ମାନେ କେତେଟି ଶୂନ ଆସିବ ପିଲାମାନେ? 1ରେ 7ଟି ଶୂନ ଆସିବ। କେତୋଟି ଶୂନ ଆସିବ ପିଲାମାନେ? 1ରେ 7ଟି ଶୂନ ଆସିବ। 1, 2, 3, 4, 5, 6, 7, 7ଟି ଶୂନ ଆସିବ। ଏହାର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଗଲା। ପୂର୍ବବର୍ତ୍ତୀ ମାନେ କ'ଣ କରିବ ପିଲାମାନେ? 1 ମାଇନସ୍ କରିବ। 1 ଯଦି ମାଇନସ୍ କରିବା ତାହେଲେ କ'ଣ? ଦେଖ, ଏ ଯଦି 1 ମାଇନସ୍ କରିବ ପିଲାମାନେ, 0 10, ଏଥିରେ ତ 0 0 ଅଛି, ତ ଡାଇରେକ୍ଟ ଏଇଠୁ ଆସିବ, ତ ଏଇଠି 10 ହେବ। 10ରୁ 1 ଗଲେ କେତେ? 9। ଏଥିରେ 9 ହିଁ ରହିବ। 9 9 9 9 9 9, କେତେଟି 9 ଆସିବ ପିଲାମାନେ? 7ଟି 9 ଆସିବ। ତାହେଲେ ପରବର୍ତ୍ତୀ ପୂର୍ବବର୍ତ୍ତୀ କ'ଣ ଆସିଲା ପିଲାମାନେ? ପୂର୍ବବର୍ତ୍ତୀ କ'ଣ ଆସିଲା ପିଲାମାନେ? 7ଟି 9, 3, 4, 5, 6, 7। ପରବର୍ତ୍ତୀ ମାନେ କ'ଣ ପିଲାମାନେ? କେତେ ଅଛି? 1 କୋଟି ଅଛି, ତ 1 କୋଟି 1 ହେବ, 1 କୋଟି 1 ହେବ। 1, 2, 3, 4, 5, 6, 7 ସଂଖ୍ୟା କେତେ ଆସିବ? 1 ଆସିବ। ବୁଝିଲା? ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟା ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହିଛି ପିଲାମାନେ। ମୁଁ ଲେଖୁଛି 3ଟି, ତୁମେମାନେ 2ଟି ନିଜେ ନିଜେ ଲେଖିବ। 1, 2, 3, 4, 5, 6, 7, 8, ଏହା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି 2, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। ବୁଝିଲା ପିଲାମାନେ? 6, 7, 8। ଦେଖ ପିଲାମାନେ, ମୁଁ 4ଟି ସଂଖ୍ୟା ନେଲି, ଏହାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ। ଏହାର ପୂର୍ବବର୍ତ୍ତୀ କ'ଣ ହେବ? 89 ଅଛି, ତ କ'ଣ ହେବ ପିଲାମାନେ? 88 ଆସିବ। 7 3 2 8 9 5 କେତେ ହେବ ପିଲାମାନେ? 8 8। ଏଥିରେ ହିଁ ଚେଞ୍ଜ ହେଉଥିବ ଲାଷ୍ଟ ସଂଖ୍ୟାରେ। କେତେ ହେବ ପିଲାମାନେ? 7 3 2 8 9 5, 89 ପରେ କ'ଣ ଆସିବ? 90 ଆସିବ ନା ନାହିଁ? ତ ସେମିତି ଏହାର ପୂର୍ବବର୍ତ୍ତୀ କ'ଣ ହେବ, ପରବର୍ତ୍ତୀ କ'ଣ ହେବ? ଦେଖ, 2 3 3, ଲାଷ୍ଟ କେତେ? 7 ଅଛି, ତାହେଲେ କ'ଣ ହେଇଯିବ ପିଲା? ପୂର୍ବବର୍ତ୍ତୀରେ 6 ଆସିଯିବ। 3 3 8 9 0 0 6 ଆସିବ। ଏଥିରେ ହେଲେ ସେମିତି କ'ଣ ଆସିବ? 2 3 3 8 9 0 0, କେତେ ହେଇଯିବ ପିଲାମାନେ? ପରବର୍ତ୍ତୀ 8 ହେଇଯିବ। ସେମିତି ଏଥିରେ କ'ଣ 2 ଦେଲା, 2 ଦେଲା ମାନେ କ'ଣ ଆସିବ ପିଲାମାନେ? 1 ହେଇଯିବ ନା ନାହିଁ? ପୂର୍ବବର୍ତ୍ତୀ ଗଲେ କ'ଣ ଆସିବ? 8 2 3 8 9 3 7 1। ଏହାର ପରବର୍ତ୍ତୀ କ'ଣ ହେବ ପିଲାମାନେ? 8 2 3 8 9 2 7 3 ହେବ ନା ନାହିଁ? 72 ପରେ 73 ଆସିବ। ସେମିତି ଲାଷ୍ଟ ସଂଖ୍ୟା ଦେଖ ପିଲାମାନେ, ଏହାର 9 9 9 9, 4ଟି 9 ଅଛି, ଲାଷ୍ଟ ଚେଞ୍ଜ ହେବ, 8 ଆସିବ ନା ନାହିଁ? 1 2 3 8 9 9 9, 3 9, ତାପରେ କ'ଣ ଆସିବ ପିଲାମାନେ? 8 ଆସିବ। ଏଥିରେ କ'ଣ ଆସିବ? 1 2 3 8। ଦେଖ, 8, ଏ 8 ଅଛି, 9 9 ଅଛି, ସବୁ 9 ଜାଗାରେ କ'ଣ ଆସିବ ପିଲାମାନେ? 0 0 ଆସିବ। 8 ହିଁ ପରବର୍ତ୍ତୀ ସଂଖ୍ୟା ଆସିବ କ'ଣ ପିଲାମାନେ? 9। କେତେ ଆସିବ ପିଲାମାନେ? 9 ଆସିବ। ବୁଝିଲା? 1 2 3 9ରେ 4ଟି 0 ଆସିବ। ଆଉ ଗୋଟିଏ ସଂଖ୍ୟା ତୁମେ ନିଜେ ଲେଖିବ ପିଲାମାନେ, ତାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ବୁଝିଲା? ଚାଲ ଦେଖିବା ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର ମୁଁ ନେବି 256। ବୁଝିଲା ପିଲାମାନେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ତ ଲେଖିବ କ'ଣ? 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 256। ବୁଝିଲା ପିଲା ନା ଲେଖିଦେବି? ମନେକର 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ପିଲାମାନେ? ମୁଁ ନେଇଥିଲି 256 ନେଲି। ତାକୁ କ'ଣ କହିଛି? ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖ। ଏହାର ପରବର୍ତ୍ତୀ ପୂର୍ବବର୍ତ୍ତୀ କ'ଣ ଆସିବ ପିଲା? 256 ମାନେ 200 କେତେ ଆସିବ? 55 ଆସିବ, 57 ଆସିବ। ଏଇ ଦୁଇଟା ସଂଖ୍ୟା ଦୁଇଟିକୁ ଯୋଗ କର କହିଛି। ସେହି ପରବର୍ତ୍ତୀ ସଂଖ୍ୟା ଯୋଗ କରି ଏଇ ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ପରବର୍ତ୍ତୀ ପୂର୍ବବର୍ତ୍ତୀ କେତେ ଆସିଲା ପିଲାମାନେ? ପୂର୍ବବର୍ତ୍ତୀ ଆସିଲା 255, ପରବର୍ତ୍ତୀ ଆସିଲା 200 କେତେ? 57। ଏ ଯେଉଁ ଯୋଗ କର କହିଛି, ଯୋଗ କଲେ କେତେ ଆସିଲା? 7 5 12, 2 ରଖିନେଲା 1, 5 5 10, 1 11, କେତେ ଆସିବ? 512 ଆସିଲା। ଯୋଗଫଳକୁ କ'ଣ କହିଛି ପିଲାମାନେ? 2ରେ ହରଣ କର। ଯୋଗଫଳ କେତେ ଆସିଲା? 512କୁ 2ରେ ହରଣ କରିବା। 2 ଦୁଗୁଣେ 4, ଏ କେତେ ହେବ? 2 ପଞ୍ଚା 10, 2 ଛକ 12, 2 ହରଣ କଲେ 256 ହିଁ ଆସିଲା ନାହିଁ? ଦେଖ, ଯାହା ନେଇଥିଲେ ତାହା ହିଁ ପଳେଇ ଆସିଲା। ତ କ'ଣ ଆସିଲା ପିଲାମାନେ? ଚେକ୍ କର କହିଛି। ଭାଗ କଲେ କ'ଣ କଲେ ପିଲାମାନେ? ଯାହା ସଂଖ୍ୟା ନେଇଥିଲେ ସେଇ ସଂଖ୍ୟା ହିଁ ଆସିଲା। ସେହିପରି କ'ଣ କହିଛି? 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନିଅ କହିଛି। 6 ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ ନେବା ପିଲାମାନେ? 6 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେବା ପିଲା? ଗୋଟିଏ ସଂଖ୍ୟା କୁହ। ମନେକର 6 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେବା ପିଲାମାନେ କୁହ? କେଉଁ ମଧ୍ୟ ସଂଖ୍ୟା ତୁମେମାନେ ନେଇପାରିବ? 2 5 6 3 9 2 ତ ନେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 2 ଅଛି ମାନେ କ'ଣ ହେବ ପିଲାମାନେ? 1 ଆସିବ। ପରବର୍ତ୍ତୀ କ'ଣ ହେବ? ପୂର୍ବବର୍ତ୍ତୀ ପରବର୍ତ୍ତୀ କ'ଣ ହେବ? 2 5 6 3 9 2। ତାହେଲେ ଏହାର ପୂର୍ବବର୍ତ୍ତୀ କ'ଣ ହେବ ପିଲାମାନେ? 2 5 6 3 9 1 ହେବ ପୂର୍ବବର୍ତ୍ତୀ। ପରବର୍ତ୍ତୀ କ'ଣ ହେବ ପିଲାମାନେ? 2 5 6 3 9 3 ଆସିବ। ଏଇ ଦୁଇଟା ସଂଖ୍ୟାକୁ ପ୍ଲସ୍ କର ପିଲାମାନେ। 2 5 6 3 9 1, 2 5 6 3 9 3 ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 9 3 1 କେତେ? 4। 9 9 18, 8 ନେଲା 1, 3 3 6 କେତେ? 7। ଇଏ କେତେ ଆସିବ ପିଲାମାନେ? 6 6 12, 2 ରଖିନେଲା 1, 5 5 10 1 କେତେ? 11, 1 ନେଲା 1, କେତେ ଆସିଲା ପିଲାମାନେ? 5 1 2 7 8 4। ଆକୁ କ'ଣ କରିବା ପିଲାମାନେ? 2ରେ ହରଣ କରିବା। ତୁମେମାନେ ଯଦି ଏମିତି ହରଣ କରିପାରୁନ ପିଲାମାନେ, ତୁମେ ନିଜେ ନର୍ମାଲ୍ ଯେମିତି ହରଣ କର ସେମିତି କରିବ। 5 1 2 7 8 4 ହରଣ କରିବ ପିଲାମାନେ। ଏମିତି 2ରେ ବି ତୁମେ ହରଣ କରିପାରିବ। ମୁଁ ଡାଇରେକ୍ଟ ଏଥିରେ ହରଣ କରି ଦେଖାଉଛି। ଦେଖ ପିଲାମାନେ, 2 1କୁ ଯଦି ଆମେ ହରଣ କରିବା, ତ ପ୍ରଥମେ କ'ଣ ନେବ? 2 ଦୁଗୁଣେ 4 ନେବ। 5 ଅଛି ତ 4 ନେଲେ, ତ 5 4 ଗଲେ କେତେ ଆସିବ ପିଲାମାନେ? 1 ଆସିବ। ଏହା କ'ଣ ହେଇଗଲା? 11 ହେଇଗଲା। 2 ପଞ୍ଚା 10 ହେଇଗଲା ପିଲାମାନେ। 10 ହେଇଗଲା ମାନେ କ'ଣ ହେଇଗଲା ପିଲାମାନେ? ଏଥିରୁ ପୁଣି 11ରୁ 10 ଗଲେ କେତେ ଆସିବ? 11ରୁ 10 ଗଲେ 1 ଆସିବ। ପୁଣି 12 ହେଇଗଲା, 2 ଛକ 12 ହେଇଗଲା। ପୁଣି କେତେ ରହିଗଲା ପିଲା? 7। ଏଇ 12 ସରିଯାଇଛି, ତ 7 ଆସିବ। ତ 2 ତିରିକି 6 ହେବ। 6 ହେଲେ କେତେ ଆସିବ ପିଲାମାନେ? ଏହା 8, 18 ହେଇଯିବ। 2 9 18, 2 ଦୁଗୁଣେ 4। ଦେଖ, ଆମେ ଯାହା ସଂଖ୍ୟା ନେଇଥିଲେ ସେଇ ସଂଖ୍ୟାଟି ହିଁ ଆସିଲା। ବୁଝିଲା ପିଲାମାନେ? ନିଜେ ଏମିତି ହରଣ କରି ଚେକ୍ କରିବ ପିଲାମାନେ, ସେଇ ସେମ୍ ସଂଖ୍ୟା ହିଁ ଆସୁଥିବ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.